ଅମାନିଆଙ୍କ ଉପରେ ଅଧିକ କଡ଼ା ନଜର ରଖୁଛି ଏବଂ ଆମେ ଦେଖିଥିଲୁ ରାତି ଅଧ ପର୍ଯ୍ୟନ୍ତ ମଧ୍ୟ ଚାରିଆଡ଼େ ପୋଲିସ ପଇଁତରା ମାରୁଛି ଏବଂ ବିଡିଓ, ତହସିଲଦାର ସେମାନେ ମଧ୍ୟ ପଇଁତରା ମାରୁଛନ୍ତି ଏବଂ ନଜର ରଖୁଛନ୍ତି ପ୍ରତ୍ୟେକଟି ସ୍ଥାନ ଉପରେ, ପ୍ରତ୍ୟେକଟି ଯୋଉ ଆଶ୍ରୟସ୍ଥଳୀ ଉପରେ ଏବଂ ପ୍ରତ୍ୟେକଟି ଯୋଉ ଅସ୍ଥାୟୀ ଆଶ୍ରୟସ୍ଥଳୀ ଉପରେ, ବିଶେଷ କରି ସମୁଦ୍ର କୂଳ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଆମେ ଦିନ ତମାମ ମଧ୍ୟ ଦେଖିଥିଲୁ ପୋଲିସ ମଧ୍ୟ ଏଇ ବେଳାଭୂମିରେ ପଇଁତରା ମାରୁଥିଲା। ସେତେବେଳେ ଯଦିଓ ପବନର ବେଗ ଅଧିକ ନଥିଲା, ବେଳାଭୂମିରେ ପାଣି ନଥିଲା, କିନ୍ତୁ କିଛି ପର୍ଯ୍ୟଟକ ଯାହାକି ଛୋଟ ଗଳି ବାଟ ଅଛି, ମୁଖ୍ୟ ଯୋଉ ଗେଟ୍ ରହିଛି ବେଳାଭୂମିକୁ ଆସିବା ପାଇଁ ତାକୁ ଫାଟକ ବନ୍ଦ କରିଦିଆଯାଇଛି, କିନ୍ତୁ ଯୋଉ ଆଖପାଖ ଅଞ୍ଚଳ ରହିଛି, ଯୋଉ ଗଳି ରାସ୍ତା ରହିଛି, ସେ ରାସ୍ତାରୁ କିଛି ପର୍ଯ୍ୟଟକ ଆସି ବେଳାଭୂମିର ମଜା ନେଉଥିଲେ, ତାଙ୍କୁ ମଧ୍ୟ ପୋଲିସ ଘୋଡ଼ା ହୋଇଛି। ଏବଂ ଏବେ ମଧ୍ୟ ପୋଲିସ ଯାହାକି ରାତି ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ନ ଆସିବା ପାଇଁ ବାରମ୍ବାର ସୂଚନା ଦେଇଛି, କିନ୍ତୁ ଅମାନିଆଙ୍କର ସଂଖ୍ୟା ମଧ୍ୟ ରହିଛି, ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯିଏ ବି ସମୁଦ୍ର ପାଖାପାଖି ଆସୁଛନ୍ତି ପୋଲିସ ତାଙ୍କୁ ବେଳାଭୂମି ନିକଟରୁ ଦୂରକୁ ନେଇଯାଇଛି ଏବଂ ଯୋଉ ମାଛ ଧରିବାକୁ କିଛି ଲୋକ ଜାଲ ଧରିକି ଆସିଥିଲେ ତାଙ୍କୁ ମଧ୍ୟ ବାହାର କରିଦିଆଯାଇଛି। ତେବେ ମୋଟାମୋଟି ଯେଉଁ ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ, ଏନଡିଆରଏଫ, ଓଡ୍ରାଫ୍ଟ ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଶେଷ କରି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଙ୍ଗନବାଡି ଦିଦିଙ୍କଠୁ ଆରମ୍ଭ କରି ଆଶା ଦିଦି ଏବଂ ଭଲେଣ୍ଟିୟର୍ସ ଯୋଉ ରହିଛନ୍ତି, ସ୍ୱେଚ୍ଛାସେବୀ, ସମସ୍ତେ ନିଜ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ଯଦିଓ ବର୍ଷା ସେତେ ନଥିଲା, ପବନ ଥିଲା, ତା ସତ୍ତ୍ୱେ ମଧ୍ୟ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଥିଲେ। ଏବଂ ଯେଉଁଭଳି ଦେଖନ୍ତୁ ବର୍ତ୍ତମାନ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଥିପାଇଁ ଯୋଉ ଅଶାନ୍ତ ସମୁଦ୍ର ରହିଛି ସ୍ୱାଭାବିକ ସ୍ଥିତି ଅପେକ୍ଷା ଅଧିକ ବେଗରେ କୂଳକୁ ମାଡୁଛି ଏବଂ ଶବ୍ଦ ପ୍ରଖର ରହିଛି, ପବନର ବେଗ ଅଧିକ ରହିଛି, କିନ୍ତୁ ବର୍ଷା ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଯୋଉ ଲକ୍ଷ୍ୟ ରଖାଯାଇଥିଲା ଲୋକଙ୍କୁ ସୁରକ୍ଷିତ ରଖାଯିବ, ବର୍ଷା ହଉ କି ବନ୍ୟା ବାତ୍ୟା ହଉ, କେତେ ପବନ ବେଗ ବହିବ ତାହା ଉଦ୍ଦେଶ୍ୟ ଯେତିକି ନଥିଲା, ତାଠାରୁ ଅଧିକ ଲକ୍ଷ୍ୟ ରହିଥିଲା ବା ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ସୁରକ୍ଷିତ ରଖିବା, ଜିରୋ କାଜୁଆଲିଟି ରଖିବା, ଯେଉଁମାନେ ଅମାନିଆ ହଉଛନ୍ତି ତାଙ୍କୁ ବୁଝାଇବା, ତାଙ୍କୁ ସାବାଡ଼ କରିବା ଏବଂ ଲୋକମାନଙ୍କୁ ଯେମିତି ହେଲେ ବୁଝାସୁଝା କରି ଯୋଉ ତଳିଆ ଅଞ୍ଚଳ ଅଛନ୍ତି ଲୋକମାନେ, ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନେ, ସେମାନଙ୍କୁ ଆଗ ଉଠାଯାଇଥିଲା, ସେମାନଙ୍କୁ ଆଗ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଏବଂ ଯେଉଁଭଳି ଭାବରେ ଲକ୍ଷ୍ୟ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦେଇଥିଲା ଯେ ଅଧରାତି 12ଟା ସୁଦ୍ଧା ଯାହାକୁ ଲକ୍ଷ୍ୟ ଯେତିକି ଥିଲା ଲୋକଙ୍କୁ ଆଣି ଥଇଥାନ କରିବା, ସମସ୍ତ ଯାକି ସେଥିରେ ସଫଳ ହେଇଛି ଜିଲ୍ଲା ପ୍ରଶାସନ। ତେବେ ଏବେ ଯୋଉ ପ୍ରକ୍ରିୟା ଚାଲୁ ରହିଛି, ଯୋଉ ଲ୍ୟାଣ୍ଡଫଲର ପ୍ରକ୍ରିୟା ରହିଛି, ସ୍ଥଳଭାଗ ଭିତରକୁ ବର୍ତ୍ତମାନ ବାତ୍ୟା ଆସୁଛି, ସମୟ ଗଡ଼ିବା ସହିତ ଆପଣ ମଧ୍ୟ ଦେଖୁଥିବେ ଯେତିକି ସବୁ ଖବର ପ୍ରସାରଣ ଭିତରେ ଯେତିକି ପବନର ବେଗ ଥିଲା, ଏବେ ବେଗ ଧୀରେ ଧୀରେ ବଢୁଛି। କାରଣ ଯୋଉ କୁହାଯାଉଛି ଯୋଉ ସେଣ୍ଟର, ଯୋଉ କେନ୍ଦ୍ର ରହୁଛି ବାତ୍ୟାର କେନ୍ଦ୍ର, ଧୀରେ ଧୀରେ ସ୍ଥଳଭାଗ ଆଡକୁ ଯେତିକି ମାଡି ଆସୁଛି ସେତିକି ପବନର ବେଗ ବଢୁଛି, ଝଟକା ପବନ ମଝିରେ ମଝିରେ ଜୋର ହଉଛି। ତ ଆଉ ଗୋଟେ ପଟେ ଅଶାନ୍ତ ସମୁଦ୍ର ରହିଛି ଏବଂ ଯଦି ଆମେ ଦୀଘା କଥା କହିବା ସେଠାରେ ମଧ୍ୟ ବଡ ବଡ ଲହଡି ମାରୁଛି। କିନ୍ତୁ ଚାନ୍ଦିପୁରରେ ଯେହେତୁ ଇଏ ହଉଛି ବିଶେଷତ୍ୱ, ଜୁଆର ଆସିଲେ ପାଣି ଆସେ, ଭଟ୍ଟା ଆସିଲେ ପାଣି ବହୁତ ଦୂରକୁ ଚାଲିଯାଏ, ତେଣୁ ଭଟ୍ଟା ଥିବାରୁ ପାଣି ଚାଲି ଯାଇଥିଲା ଏବଂ ବର୍ତ୍ତମାନ ଜୁଆରର ସମୟ, କିନ୍ତୁ ଯୋଉ ସ୍ୱାଭାବିକ ସ୍ଥିତି ଠାରୁ ଅଧିକ ବେଗରେ ଅଧିକ ଶବ୍ଦ କରି ବର୍ତ୍ତମାନ କୂଳକୁ ପାଣି ମାଡି ମାଡି ଆସୁଛି ଏବଂ ପବନର ବେଗ ମଧ୍ୟ ବଢୁଛି। ତେଣୁ ଏହି ରାତ୍ରି ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ମଧ୍ୟ ବେଶ ଗୁରୁ ଦାୟିତ୍ୱ ରହିଛି। ତେଣୁ ଏହି ଯୋଉ ରାତି ରହିଛି, ଯୋଉ ବାତ୍ୟାର ଯୋଉ ବର୍ତ୍ତମାନ ଲ୍ୟାଣ୍ଡଫଲ ବେଳେ ଯୋଉ ପବନର ବେଗକୁ ବା ପରିସ୍ଥିତିକୁ ଯୋଉ ରହିଛି ପ୍ରାକୃତିକ ବିପର୍ଯ୍ୟୟ କିଭଳି ସାମ୍ନା କରାଯିବ ସେଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ତେଣୁ ସକାଳ ପର୍ଯ୍ୟନ୍ତ ଯୋଉ ରହିବ ଅନୁମାନ କରିଛି ଯାହାକି ଆଇଏମଡି ଯେ ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଲ୍ୟାଣ୍ଡଫଲ କରିବା ପାଇଁ ଏ ପ୍ରକ୍ରିୟା 4ରୁ 5 ବା 6 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରେ, ତେଣୁ ରାତି ପାଇଯିବ। କିନ୍ତୁ ଯୋଉ ପରିସ୍ଥିତି ରହିଛି, ଯୋଉ ପରିବେଶ ରହିଛି ବାଲେଶ୍ୱରରେ ମଧ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପରିବେଶ ଅଶାନ୍ତ ରହିଛି, ସମୁଦ୍ର ଅଶାନ୍ତ ରହିଛି, ପବନର ବେଗ ବଢୁଛି ଏବଂ ଯେହେତୁ ସମୁଦ୍ର କୂଳ ପାଇଁ ଅଧିକରୁ ଅଧିକ ପବନ ବେଶ ଅନୁଭୂତ ହେଉଛି। କିନ୍ତୁ ଆଉ ଗୋଟେ ପଟେ ଲୋକମାନେ କିଭଳି ସୁରକ୍ଷିତ ରହିବେ, ଯେଉଁମାନେ ଆଶ୍ରୟସ୍ଥଳୀରେ ଅଛନ୍ତି ବା ଯେଉଁମାନେ ଘରେ ମଧ୍ୟ ଅଛନ୍ତି ସେମାନେ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛି। ଲୋକଙ୍କୁ ବାରମ୍ବାର ସଚେତନ କରାଯାଇଛି ଏବଂ ଲୋକମାନେ କିଭଳି ଭାବରେ ବିଦ୍ୟୁତ ସରବରାହ ପାଇବେ, କିଭଳି ଭାବରେ ପାନୀୟ ଜଳ ପାଇବେ, କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ତାକୁ ମଧ୍ୟ ମନିଟର କରୁଛନ୍ତି ଯାହାକି ମନ୍ତ୍ରୀ ରହିଛନ୍ତି, ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ଏସପି ମଧ୍ୟ। ସେମାନେ ନିଜେ।
ଛତା ଧରି ବର୍ଷା ସମୟରେ ଘରକୁ ଘର ଯାଇ ଲୋକମାନଙ୍କୁ ବାହାର କରିଛନ୍ତି, ସେମାନଙ୍କୁ ଆଶ୍ରୟସ୍ଥଳକୁ ଆଣିଛନ୍ତି। କାରଣ ଯୋଉ ଲକ୍ଷ୍ୟ ରହିଥିଲା, ସମସ୍ତେ କାମ କରିଛନ୍ତି ଏବଂ ସମସ୍ତେ ତତ୍ପରତାର ସହିତ ବାତ୍ୟାର ମୁକାବିଲା କରିବା ପାଇଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ମିଳିତ ଭାବରେ। ଯୋଉ ଟିମ୍ ୱାର୍କ, ବାଲେଶ୍ୱରରେ ସେ ଟିମ୍ ୱାର୍କ ଏଥର ଦେଖିବା ପାଇଁ ମିଳିଛି ଏବଂ ସମସ୍ତେ ଏଥିରେ ସହଯୋଗ ମଧ୍ୟ କରିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ପବନ ବହୁଛି, ଗୋଟେ ପ୍ରକାର ଆଶ୍ୱସ୍ତିକର, ଯେତେବେଳେ କି ଲୋକମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ନିଆ ସାରିଛି ଏବଂ ସେଠାରେ ଲୋକମାନେ ସୁରକ୍ଷିତ ରହିଛନ୍ତି। ତ ଆଉ ଗୋଟେ ପଟେ ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ଏବଂ ସମୁଦ୍ର ଅଶାନ୍ତ ବର୍ତ୍ତମାନ ରହିଛି। ଏ ସକାଳ ପର୍ଯ୍ୟନ୍ତ ଆମେ ଯୋଉ ସ୍ଥାନରେ ଏବେ ଛିଡା ହେଇଛୁ, ଏ ସ୍ଥାନରେ ପାଣି ବର୍ତ୍ତମାନ ବାଢି ଆସିବ ଏବଂ ଧୀରେ ଧୀରେ ଯୋଉ ପାଣି ସୁଅ ଯୋଉ ରହିଛି କୂଳକୁ ଆସୁଛି, ନିର୍ଦ୍ଦିଷ୍ଟ ସମୟ ଭିତରେ କୂଳରେ ପହଞ୍ଚିବ। କିନ୍ତୁ ଯାହା ଆଜିର ସ୍ଥିତି ରହିଛି ଯେ ସ୍ୱାଭାବିକ ଦିନଠାରୁ, ସ୍ୱାଭାବିକ ସମୟଠାରୁ ଏବଂ ସ୍ୱାଭାବିକ ତୀବ୍ରତା ଠାରୁ ଆଜି ଅଧିକ ରହିଛି ମାତ୍ରା। ସମୁଦ୍ରର ଯୋଉ ବେଗ ରହିଛି କୂଳକୁ ଆସିବାର ବା ଜୁଆର ପାଣିର ଯୋଉ କ୍ଷିପ୍ରତା ଅଧିକ ରହିଛି, କାରଣ ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ରର ଶବ୍ଦ ମଧ୍ୟ ଯାହାକି ଅଶାନ୍ତ ରଖୁଛି, ଗର୍ଜନ କରୁଛି, ଘୋ ଘୋ ଶବ୍ଦ ରହୁଛି। ସ୍ୱାଭାବିକ ଦିନରେ ମଧ୍ୟ ସମୁଦ୍ର ପାଣି ମାଡ଼ି ଆସିବା ସମୟରେ ଗର୍ଜନ କରିଥାଏ, କିନ୍ତୁ ଆଜି ସମୁଦ୍ର ଅଶାନ୍ତ ଯେହେତୁ ରହିଛି, ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲୁ ରହିଛି, ସେଥିପାଇଁ ଅଧିକ ସମୁଦ୍ର ଅଶାନ୍ତ ରହିଛି। ତେବେ ଆଶ୍ୱସ୍ତିକର କଥା, ଯଦି ଆଜିର ଦିନରେ ସଂକ୍ରାନ୍ତି, ଅମାବାସ୍ୟା ବା ଜୁଆରିଆ ସମୟ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜି ହିଁ ଚାନ୍ଦିପୁରରେ ଯେଉଁ ଶାନ୍ତ ପରିବେଶ ରହୁଛି, ଆଜି ସମୁଦ୍ର ଏଇଠାରେ ମଧ୍ୟ କରାଳ ରୂପ ଦେଖେଇଥାନ୍ତା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଆଜି ଜୁଆର ନାହିଁ, ଆଜି ଯାହାକି ବର୍ତ୍ତମାନ ସଂକ୍ରାନ୍ତି ବା ପୂର୍ଣ୍ଣିମା ନାହିଁ, ତେଣୁ ସ୍ୱାଭାବିକ ଠାରୁ ଅଧିକ ମାତ୍ରାରେ ଆଜି ସମୁଦ୍ର କୂଳକୁ ଯାହା ପାଣି ଆସୁଛି କେବଳ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଇଁ। ତେବେ ଆଉ କିଛି ସମୟ ଭିତରେ ମଧ୍ୟ ଏହି ସ୍ଥାନରେ ମଧ୍ୟ ସମୁଦ୍ର ପାଣି ପହଞ୍ଚିବ, କୂଳରେ ଆସି ପାଣି ପହଞ୍ଚିବ ଏବଂ ଦିନ ସକାଳେ ମଧ୍ୟ ରହିବ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ପାଣି ଫେରିଯିବ। କିନ୍ତୁ ଏବେ ମଧ୍ୟରାତ୍ରିରେ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଇଁ ବର୍ତ୍ତମାନ ଦେଖନ୍ତୁ ଏ ସମୁଦ୍ର ବେଳା।